ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗକୁ ପୁଣି ମିଳିଛି ସଫଳତା। ଆଜି ସକାଳୁ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବୁଢାରାଜା ଛକ ନିକଟରେ ସନ୍ଦେହରେ ଏକ ହୋଣ୍ଡା ସାଇନ୍ ବାଇକକୁ ଅଟକାଇଥିଲା ଏବଂ ସେଥିରୁ ପାଖାପାଖି 7 କେଜି ଗଞ୍ଜେଇ ଧରିବାରେ ସଫଳ ହୋଇଛି। ଏହି ହୋଣ୍ଡା ସାଇନ୍ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଛି। ସେମାନେ ଦୁଇ ଜଣ ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆର ଭୂପେଶ ମହନ୍ତ ଓ ଦେବାଶିଷ ପ୍ରଧାନ ବୋଲି ଜଣାପଡ଼ିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷିକା।
ଆଜି ସକାଳେ ପ୍ରାୟ 7ଟା ଟାଇମ୍ରେ ମୋବାଇଲ ଟିମ୍ ଆଉ ସଦର ବିଏମପୁର ଟିମ୍ ମିଶିକିରି ବୁଢ଼ାରଜା ଛକ ସୋନପୁର ପାଖରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲାବେଳେ ଗୋଟେ ହୋଣ୍ଡା ସିବି ସାଇନ୍ ଗାଡ଼ିଟେ ଗଲା ଆଉ କେଉଁଝରର ଗାଡ଼ିଟେ ସେଟା। ତାକୁ ଦେଖିକିରି ସନ୍ଦେହରେ ସେମାନେ ଅଟକାଲେ। ଦୁଇ ଜଣ ଥିଲେ ସେଥିରେ, ଗୋଟେ ହ୍ୱାଇଟ୍ ବ୍ୟାଗ୍ ବି ଥିଲା, ବସ୍ତାଟେ। ତ ସେମାନେ ଅଟକେଇକିରି ଯେତେବେଳେ ଚେକ୍ କରାହେଲା, ତାଙ୍କଠୁ ଗୋଟେ ସେ ଯେନ୍ ହ୍ୱାଇଟ୍ ବ୍ୟାଗ୍ଟା, ସେଥିରୁ 7 କେଜି ଗଞ୍ଜେଇ ବରାମଦ ହେଲା। ଆଉ ଏଇ ସନ୍ଦର୍ଭରେ ଦୁଇ ଜଣ ଆସାମୀ ଯିଏ ଭୂପେଶ କୁମାର ମହନ୍ତ ଆଉ ଦେବାଶିଷ ପ୍ରଧାନ, ଦୁଇ ଜଣ ଚମ୍ପୁଆ ଅଞ୍ଚଳର, କେଉଁଝର ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ NDPS ଆକ୍ଟରେ କୋର୍ଟ ଚାଲାଣ କରାଯିବ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀ, ରିଓ ନ୍ୟୁଜ୍।